ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏଣିକି ୱେବସାଇଟ୍ରେ ମିଳିବ କରୋନା ଟେଷ୍ଟ ରିପୋର୍ଟ। ୱେବସାଇଟ୍ରେ ଏ ସମ୍ପର୍କରେ ସମସ୍ତ ସୁବିଧା ମିଳିବ। ରାଜ୍ୟ ସରକାରଙ୍କ ଅନୁଯାୟୀ ଉଭୟ ଆଣ୍ଟିଜେନ୍ ଓ RTPCR test report ୱେବସାଇଟ୍ରେ ମିଳିବ। ନୂତନ ବ୍ୟବସ୍ଥା ନେଇ ସୂଚନା ପ୍ରଯୁକ୍ତି ସଚିବ ମନୋଜ ମିଶ୍ର ଶନିବାର ସୂଚନା ଦେଇଛନ୍ତି। stateodishaboard.odisha.gov.in, ଆଉ ଗୋଟେ covid19odisha.gov.in, ଏହି ଦୁଇଟି ୱେବସାଇଟ୍ରେ କରୋନା ଟେଷ୍ଟ ଏଣିକି ମିଳିବ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ୟୁସ୍ ପାଇଁ ରେଳ ବିଭାଗ ପୂର୍ବରୁ 74 ଟ୍ରେନ୍ ବାତିଲ କରିଥିଲା। ଏବେ ଆହୁରି 16ଟି ଟ୍ରେନ୍ ଯାତ୍ରା ବନ୍ଦ କରିଛି। ରେଳ ବିଭାଗ ମୋଟ 90 ଟ୍ରେନ୍ର ଯାତ୍ରା ବାତିଲ କରିଛି। ସମ୍ଭାବ୍ୟ ବାତ୍ୟା ୟୁସ୍କୁ ନେଇ ରେଳ ବିଭାଗ ଏପରି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ଆସନ୍ତା 25 ତାରିଖରେ ହାଉଡ଼ା ଭାସ୍କୋଡାଗାମା ହାଉଡ଼ା ଟ୍ରେନ୍ ଉଭୟ ପାର୍ଶ୍ୱରୁ ବାତିଲ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ 15 ଦିନର ଅଧିକ ଦରମା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI କର୍ମଚାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ନିଜର 2.5 ଲକ୍ଷ କର୍ମଚାରୀଙ୍କୁ ଗତ ଆର୍ଥିକ ବର୍ଷ ପାଇଁ 15 ଦିନର ଅଧିକ ଦରମା ଦେବେ। ଏହି ଟଙ୍କା ଯାକି ପରଫର୍ମାନ୍ସ ଲିଙ୍କେଡ୍ ଇନସେଣ୍ଟିଭ୍ ଭାବେ ଦେବ SBI ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ସମୟରେ ବାତ୍ୟା ମୁକାବିଲା ନେଇ ଚାରୋଟି ଦିଗ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ଏକରେ କରୋନା ଆକ୍ରାନ୍ତଙ୍କୁ ନିରନ୍ତର ଚିକିତ୍ସା ସେବା ଯୋଗାଇ ଦେବା, ଦୁଇରେ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା, ତିନିରେ ଅଧିକ ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା, ଚାରିରେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ପୁନରୁଦ୍ଧାର କାର୍ଯ୍ୟ। ଏନେଇ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବିଭାଗ ସହ ଆଲୋଚନା ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପରବର୍ତ୍ତୀ ଖବର, ସମସ୍ତ ରାଜ୍ୟକୁ ବ୍ଲାକ୍ ଫଙ୍ଗସ୍ ମହାମାରୀ ବୋଲି ଘୋଷଣା କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବା ପରେ ଏବେ ଦେଶରେ ପ୍ରାୟ 9000 ଲୋକ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହୋଇସାରିଥିବା ନେଇ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼। ଦ୍ରୁତ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ପ୍ରଭାବିତ ରାଜ୍ୟକୁ ଫଙ୍ଗଲ ସଂକ୍ରମଣର ଚିକିତ୍ସା ପାଇଁ ବ୍ୟବହୃତ ଏକ ପ୍ରମୁଖ ଔଷଧର 23,000ରୁ ଅଧିକ ଭାଇଲ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ୟୁସ୍, ତେଣୁ ଉପକୂଳିଆ ଅଞ୍ଚଳରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କୋଣାର୍କ NAC ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମୁଦ୍ରକୁ ନ ଯିବା ପାଇଁ ସତର୍କ କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରୁ ପୁଣି ସପ୍ତାହକ ପାଇଁ ଲକଡାଉନ ବଢ଼ାଇଛନ୍ତି ତାମିଲନାଡୁ ସରକାର। ତେବେ ଏହି ସମୟରେ ମେଡ଼ିସିନ ଦୋକାନ ସହିତ ଦୁଧ ଯୋଗାଣ, ଖବରକାଗଜ ବିତରଣ ସାଙ୍ଗକୁ ଗଣମାଧ୍ୟମ ସଂସ୍ଥା ଚାଲୁ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ନିର୍ଦ୍ଦେଶନାମା ମୁତାବକ ଆଜି ସକାଳ 6ଟାରୁ ରାତି 9ଟା ଯାଏଁ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ପୁଣି 7 ଦିନ ପାଇଁ ତାମିଲନାଡୁ ସରକାର ଲକଡାଉନ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ ରୋକିଲା ଦିଲ୍ଲୀ। ଟିକା ସରିଯିବାରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକାକରଣ ରୋକିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ କାଲି ଟିକାକରଣ ବନ୍ଦ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ଶନିବାର ଅପରାହ୍ନରେ ଗଣମାଧ୍ୟମକୁ ସମ୍ବୋଧନ କରି କହିଛନ୍ତି ଯେ ଦିଲ୍ଲୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟିକାକରଣ ଏବେ ବନ୍ଦ ରହିଛି। ପରବର୍ତ୍ତୀ ଖବର, କଟକରେ ନକଲି ଗୁଟଖା ଗୋଦାମ ଠାବ କରିଛି ବାଦାମବାଡ଼ି ଥାନା ପୁଲିସ। କଟକ ଶଙ୍କରପୁର ସ୍ଥିତ ନ୍ୟୁ କମଳପୁରଠାରେ ନକଲି ଗୁଟଖା ଗୋଦାମ ଉପରେ ଚଢ଼ାଉ କରିଛି ବାଦାମବାଡ଼ି ଥାନା ପୁଲିସ। ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଉକ୍ତ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ସମୟରେ ନକଲି 136ଟି ବ୍ୟାଗ୍ ଗୁଟଖା, ଯାହାକି ନାମୀ ଦାମୀ କମ୍ପାନୀର ଲୋଗୋ ଜବତ କରାଯାଇଥିବା ବେଳେ ଜଣଙ୍କୁ ଅଟକ ରଖିଛି ପୁଲିସ। ତେବେ ସମସ୍ତ ନକଲି ସାମଗ୍ରୀର ମୂଲ୍ୟ 33 ଲକ୍ଷ ଟଙ୍କା ଅଧିକ ହେବ ବୋଲି ପୁଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ନେଇ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ରାଜ୍ୟ ପରୀକ୍ଷା ବୋର୍ଡ଼ର ଚେୟାରମ୍ୟାନ୍ ତଥା ହିତାଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରି ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରିବା ନେଇ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ।
ତେବେ ଆଜି ଦିନ 11:30ରେ ଏନେଇ ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ପ୍ରଭାବରେ ଆସନ୍ତା 24 ତାରିଖ ସନ୍ଧ୍ୟାରୁ ହିଁ ରାଜ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଏହା ସହିତ ପବନର ବେଗ ବଢ଼ିବାକୁ ଆରମ୍ଭ କରିବ। ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ 24 ତାରିଖ ସନ୍ଧ୍ୟାରୁ ହିଁ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। 25 ତାରିଖ ସନ୍ଧ୍ୟା ବେଳକୁ ଏହା ଘଣ୍ଟା ପ୍ରତି 70 କିଲୋମିଟରକୁ ବୃଦ୍ଧି ପାଇବ। ତେବେ 26 ତାରିଖ ସକାଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଟପିଯିବ। ସେହିଦିନ ସନ୍ଧ୍ୟା ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବାକୁ ଏହା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସହିତ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ଓ ବଡ଼ ବଡ଼ ଢେଉ ମଧ୍ୟ ଉଠିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି 23 ତାରିଖ ସକାଳ ସୁଦ୍ଧା ଇଏ ଡିପ୍ରେସନରେ ପରିଣତ ହୋଇଯିବ, ଯାହାକି ପରଦିନ 24 ତାରିଖ ସୁଦ୍ଧା ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଓ ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ମେ 26 ତାରିଖ ସକାଳ ବେଳକୁ ଏହା ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମ ଓ ଓଡ଼ିଶାର ଉପକୂଳବର୍ତ୍ତୀ ହେବ। ସେହିଦିନ ସନ୍ଧ୍ୟାରେ ହିଁ ପଶ୍ଚିମ ଉତ୍ତର ଓଡ଼ିଶା ଓ ବାଂଲାଦେଶ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲା ଇସ୍ପାତ କାରଖାନାର ନ୍ୟୁ ପ୍ଲାଣ୍ଟ ମିଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ହଟ୍ ଲେବର 3 ଜନସନ ବୋର୍ଡ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆର୍ଏସ୍ପି ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ବଡ଼ ଧରଣର ଅଘଟଣରୁ ରୋକାଯାଇପାରିଛି। କାଲି ସନ୍ଧ୍ୟା 5ଟାରେ ଏଇଭଳି ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ 24 ଘଣ୍ଟା ମଧ୍ୟରେ 1076 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭୁବନେଶ୍ୱରରେ ପହଞ୍ଚିଲା 67,956କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଯୋଗୁଁ ସ୍ଥିତି ଚିନ୍ତାଜନକ ହେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର ଭୟଙ୍କର ବେଗରେ ବ୍ୟାପିବାରେ ଲାଗିଛି। ଦ୍ୱିତୀୟ ଲହରରେ ବର୍ତ୍ତମାନ ସୁଦ୍ଧା କରୋନାରେ 420 ଜଣ ଡକ୍ଟରଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ଭାରତୀୟ ମେଡିକାଲ ଆସୋସିଏସନ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା 25 ତାରିଖ ସୁଦ୍ଧା ଗର୍ଭବତୀ ଓ ପ୍ରସୂତି ମହିଳା ଓ ଶିଶୁମାନଙ୍କୁ ଶୁଖିଲା ରାସନ ଓ ଅଣ୍ଡା ବଣ୍ଟନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯେଉଁ ମହିଳାମାନେ ଜୁନ୍ ପ୍ରଥମ ହପ୍ତା ମଧ୍ୟରେ ପ୍ରସବର ସମ୍ଭାବନା ରହିଛି, ସେହିଭଳି ଅନବସନ ପ୍ରସବ ମହିଳାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ଓଲଟା ପଲଟା ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାକୁ ଆସୁଥିବା ଟ୍ରମ୍ପ କିନ୍ତୁ ଏଥର ଅଡ଼ୁଆରେ ପଡ଼ିଯାଇଛନ୍ତି, ଯାହାକି ଆମେରିକା ରାଷ୍ଟ୍ରପତି ଥିବାବେଳେ କରୋନା ଭୂତାଣୁକୁ ନେଇ ଟ୍ରମ୍ପ ସବୁବେଳେ ଚାଇନାକୁ ଟାର୍ଗେଟ କରିଆସୁଥିଲେ। କୋଭିଡ଼-19ର ଚୀନ ଭାଇରସ ବୋଲି କହୁଥିବାରୁ ଚୀନ ଆମେରିକୀୟ ନାଗରିକ ଅଧିକାର ସମୂହ ଯାହାକି ଟ୍ରମ୍ପଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏନେଇ ଏହି ଗ୍ରୁପ ଗୁରୁବାର ନ୍ୟୁୟର୍କର ଏକ କୋର୍ଟରେ ପହଞ୍ଚିଥିବା ସୂଚନା ମିଳିଛି। ଏହା ସହିତ ଟ୍ରମ୍ପ ସବୁବେଳେ ତଥ୍ୟବିହୀନ ଶବ୍ଦ ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କରୋନା କଲା କାଙ୍ଗାଳ, 4 ଜଣରେ ଜଣେ ଗରିବ, ଗରିବ କରିଦେଇଛି କରୋନା। ବର୍ଷକରୁ ଅଧିକ ସମୟ ହେବ କରୋନା ସହିତ ସଂଘର୍ଷ କରୁଛି ବିଶ୍ୱ। ଭାରତ ମଧ୍ୟ ମହାମାରୀର ତାଣ୍ଡବଲୀଳାରେ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଛି। ଏ କ୍ଷେତ୍ରରେ 9 ବର୍ଷ ତଳକୁ ଖସି ଆସିଛି ଦେଶ। ରିପୋର୍ଟ ଅନୁଯାୟୀ 2020 ଏପ୍ରିଲରୁ 2021 ଏପ୍ରିଲ ମଧ୍ୟରେ ଅର୍ଥାତ୍ କରୋନା କବଳରେ 23 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଖସି ଆସିଛନ୍ତି। ସେହିପରି ଯଦି ଆମେ ବିଚାର କରିବା, 2006ରୁ 2016 ମଧ୍ୟରେ 10 ବର୍ଷରେ ଯାହାକି ଦେଶରେ କେବଳ 27 କୋଟି 30 ଲକ୍ଷ ଲୋକ ଦାରିଦ୍ର୍ୟରୁ ବାହାରିଥିଲେ। ଏବେ ପୁଣି 23 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାକୁ ତଳକୁ ଖସି ଆସିଛନ୍ତି। ସବୁଠୁ ବଡ଼ ଖବର ଯେ ଏବେ 9 ବର୍ଷ ତଳକୁ ଦେଶ ଖସି ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ 10ଟି ଅକ୍ସିଜେନ୍ ବ୍ୟାଙ୍କର ଶୁଭାରମ୍ଭ କରିବା ପରେ କାଲି ଜୁହାର ଫାଉଣ୍ଡେସନ ଏବଂ ତ୍ରିଲୋଚନ ନେତ୍ରାଳୟର ମିଳିତ ଭାବେ ଏକ କୋଭିଡ କେୟାର ସେଣ୍ଟର ସ୍ଥାପନ କରିଛନ୍ତି। ସମ୍ବଲପୁର ଉପଖଣ୍ଡରେ ଥିବା ତ୍ରିଲୋଚନ ନେତ୍ରାଳୟରେ ଏହି କୋଭିଡ କେୟାର ସେଣ୍ଟର ସ୍ଥାପନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିସହିତ କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ସେହିପରି କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲା ରହିଛି। ଯାହାକି ଏହିପରି ଏବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏହିସବୁ ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଉମରକୋଟରେ ଜଣେ ବିଧବା ମହିଳା ଶୁକ୍ରବାର କିଛି ଶାଗ ବିଡ଼ା ଧରି ବିକ୍ରି କରୁଥିଲେ। ସରକାରଙ୍କ ଧାର୍ଯ୍ୟ ସମୟ ବିଗିଡ଼ିଯିବା ପରେ ମଧ୍ୟ ଶାଗତକ ବିକ୍ରି ହୋଇପାରିଲା ନାହିଁ। ସେହି ବାଟ ଦେଇ ଯାଉଥିବା ଉମରକୋଟ ତହସିଲଦାରଙ୍କ ନଜରରେ ପଡ଼ିଥିଲା ସେହି ଦୃଶ୍ୟ। ତେବେ ସମୟ ବିଗିଡ଼ିଯିବା ପରେ ମଧ୍ୟ ମହିଳା ଜଣକ ବିକ୍ରି କରୁଥିବା ଦେଖି ତାଙ୍କ ପାଖକୁ ଯାଇଥିଲେ ଓ ଦୁଃଖ ଶୁଣିବା ପରେ ଯାକି ବାଦନାତା ଦେଖାଇ 50 ଟଙ୍କାର ଶାଗକୁ 200 ଟଙ୍କାରେ କିଣିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଲାମାନଙ୍କୁ ମିଳିବ 3000 ଟଙ୍କା। ରାଜ୍ୟ ସରକାର କୋଭିଡ଼-19 ମହାମାରୀରେ ଅନାଥ ପିଲା କିମ୍ବା ଘରର ଏକମାତ୍ର ରୋଜଗାରିଆ ମୃତ୍ୟୁ ପରେ ପୀଡ଼ିତ ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ତୀରଥ ସିଂ ରାଉତ ସରକାର 21 ବର୍ଷ ବୟସ ପର୍ଯ୍ୟନ୍ତ ଅନାଥ ପିଲାଙ୍କ ପାଇଁ ପଢ଼ା ଖର୍ଚ୍ଚ ବହନ କରିବା ସହିତ ପ୍ରତି ମାସରେ 3000 ଟଙ୍କା ପ୍ରଦାନ କରିବେ। ଯାହାକି ଶନିବାର ମୁଖ୍ୟମନ୍ତ୍ରୀ ଏମିତି ପିଲାମାନଙ୍କ ପାଇଁ ସାର୍ବଲ୍ୟ ଯୋଜନା ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନାହିଁ ତ ଦରମା ନାହିଁ। ମଧ୍ୟପ୍ରଦେଶରେ କରୋନା ସଂକ୍ରମଣର ପ୍ରକୋପ ଜାରି ରହିଛି। ଏହାରି ମଧ୍ୟରେ ମଧ୍ୟପ୍ରଦେଶର ଦ୍ୱିତୀୟ ଜିଲ୍ଲାରେ କଲେକ୍ଟର ସଞ୍ଜୟ କୁମାର ଆଦେଶ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାପାଳ ସଞ୍ଜୟ ସରକାର କର୍ମଚାରୀ ଟିକା ନେବା ବାଧ୍ୟତାମୂଳକ କରିବା ସହିତ ଏକ ଅଜବ ଆଦେଶ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଯେଉଁ କର୍ମଚାରୀ ଭ୍ୟାକ୍ସିନ୍ ନେବେ ନାହିଁ ସେମାନଙ୍କ ଦରମା ମେ ମାସର ଦରମା ବନ୍ଦ। ଏଥିପାଇଁ କର୍ମଚାରୀ ମେ ମାସ 24 ସୁଦ୍ଧା ଟିକା ଲଗାଇବା ବାଧ୍ୟତାମୂଳକ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। ଆଉ କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ନାହାନ୍ତି ବୋଲି କହିଛନ୍ତି ଏସ୍ଆର୍ସି। ସେହିଭଳି କୃଷକମାନେ ସେମାନଙ୍କ କୃଷିଜାତ ଦ୍ରବ୍ୟକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ ବୋଲି ଅନୁରୋଧ କରାଯାଇଛି। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରୋନ୍ ସଭା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ସ୍ଥାନାନ୍ତର, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଓ ପୁନରୁଦ୍ଧାର ପାଇଁ ବଡ଼ ବଡ଼ ଏନ୍ଜିଓମାନଙ୍କ ସହିତ ସହଯୋଗ ଲୋଡ଼ାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତେ ଜାଣିଥିବେ ଯେ କାଳିଆ କିଷାନ ଟଙ୍କା ମଧ୍ୟ ମିଳି ମଧ୍ୟ ସାରିଛି। ତ ଏହାରି ଭିତରେ ବହୁତ ସାରା ଲୋକ କମେଣ୍ଟ ମଧ୍ୟ ଆସୁଛି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିପାରି ନାହିଁ। ଆଉ ମଧ୍ୟ କିଛି ଚାଷୀକୁ ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ କିଷାନ ଟଙ୍କା ମିଳିପାରି ନାହିଁ। ତ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିପାରି ନାହିଁ, ସେମାନେ ଜାଣିଥିବେ ଯେ ଏବେ ପୂର୍ବରୁ ଯାଇକି ଗ୍ରାଭେନ୍ସ ଫର୍ମ ଭରୁଥିଲେ, ଏବେ ଗ୍ରାଭେନ୍ସ ଫର୍ମ ଆପଣଙ୍କ ଭରିପାରିନାହାନ୍ତି। ଏବେ ଗ୍ରାଭେନ୍ସ ଫର୍ମ ନ ଭରୁଥିଲେ ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ହୋଇଥିବେ ଯେ ଆପଣ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ଆପଣଙ୍କ ଫ୍ୟାମିଲିରେ କେହି ପର୍ଯ୍ୟନ୍ତ ଜଣେ ବି ହେଲେ ଟଙ୍କା ପାଇନାହାନ୍ତି କାଳିଆ ଟଙ୍କା, ସେଇଭଳି ଏଇଭଳି ଫ୍ୟାମିଲି ଥିବା ଲୋକମାନେ ଏବେ ଯାହାକି ଆପଣ ଯେମିତି ଜାଣିଥିବେ କାଳିଆ ଯୋଜନାର ଯେଉଁ ସବୁ ଡକୁମେଣ୍ଟ ଆପଣ ଦେଇଥିଲେ, ସେଇ ସବୁ ଡକୁମେଣ୍ଟକୁ ଆପଣଙ୍କୁ ପୁଣି ଆଉଥରେ ଯାଇକି ପୁଣି ଆପଣଙ୍କୁ ନିକଟସ୍ଥ ବ୍ଲକ ବା ଯେଉଁଠି କୃଷି ଅଧିକାରୀ ଡିପାର୍ଟମେଣ୍ଟ ଅଛି, କୃଷି ଡିପାର୍ଟମେଣ୍ଟ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆପଣ ସେଠି ଯାଇକି ଆପଣଙ୍କୁ ଗୋଟେ ଫର୍ମ ଦାଖଲ କରିବା ପାଇଁ ପଡ଼ିବ। ସେଠି ଦାଖଲ କଲା ପରେ ଆପଣଙ୍କୁ କିଛି ଦିନ ମଧ୍ୟରେ ଯାଇକି ଆପଣଙ୍କୁ କାଳିଆ ଟଙ୍କା ମଧ୍ୟ, ଆପଣ ଯଦି ପ୍ରକୃତ ଯୋଗ୍ୟ ହୋଇଥିବେ, ଆପଣଙ୍କ ଭେରିଫିକେସନ୍ ହୋଇଯିବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ କାଳିଆ ଟଙ୍କା। ତ ଏହିପରି ଭାବେ ଯାହାକି ଏବେ ବହୁତ ସାରା ଲୋକ ମଧ୍ୟ ଏମିତି ଆପ୍ଲାଏ ମଧ୍ୟ କରୁଛନ୍ତି। ଆପଣଙ୍କୁ ହୁଏତ ମଧ୍ୟ ଯଦି ଆପଣଙ୍କୁ ଟଙ୍କା ପୂର୍ବରୁ କେବେ ପାଇନାହାନ୍ତି, ଆପଣମାନେ ମଧ୍ୟ ଏମିତି ଫଲୋ କଲେ ମଧ୍ୟ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଦେଲେ ମଧ୍ୟ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ପ୍ରତିବର୍ଷ ମିଳିପାରିବ। ସେପରି କିଷାନ ଟଙ୍କା ମଧ୍ୟ ପାଇନଥିଲେ ଆପଣଙ୍କୁ ଆପଣଙ୍କ ଯାହା ଭୁଲ ଘଟକା ଥିବ, ଆପଣ ଏବେ କରେକ୍ସନ୍ କରିନେଲେ ଆପଣଙ୍କୁ ମଧ୍ୟ ପୂର୍ବରୁ ପୁଣି ଯେବେ ପୁଣି କିସ୍ତି ଟଙ୍କା ମିଳିବ, ପୁଣି ଆପଣଙ୍କୁ ମଧ୍ୟ ମିଳିପାରିବ। ଖୁବ୍ ଶୀଘ୍ର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଏବେ ପ୍ରଥମ ପର୍ଯ୍ୟାୟରେ ଯାହାକି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ ଯାହାକି ଡିକ୍ଲେୟାର ହୋଇସାରିଛି, ସମସ୍ତ ରାସନ କାର୍ଡ଼ରେ ଏବେ ମିଳିବାକୁ ଯାଉଛି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ। ଏଥିସହିତ ଆଉ ଏକ ପ୍ୟାକେଜ୍ ଆସୁଛି ରାସନ କାର୍ଡ଼ରେ, ପୁଣି ସମସ୍ତ ରାସନ କାର୍ଡ଼ରେ ସହାୟତା ସହିତ 3 ମାସ ସହାୟତା ସହିତ ରାସନ କାର୍ଡ଼ ପିଛା 2000 ଟଙ୍କା ମିଳିବା ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା ଆସିବାକୁ ଯାଉଛି। ସମସ୍ତ ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ପୁଣି 2 ମାସ ପରେ ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି ରାସନ କାର୍ଡ଼ ପିଛା 2000 ଏବଂ 3 ମାସ ପାଇଁ ମାଗଣା ରାସନ।